କେଉଁ ମାଳା ଦେଇ ପୂଜିବି? ଆହା, ତୀର୍ଥରାଜ ଭଗବାନଙ୍କର ଦର୍ଶନ। ଏଇ ତୀର୍ଥରାଜଙ୍କର ଯେତେବେଳେ ମନ୍ଥନ ହୋଇଥିଲା ସମୁଦ୍ର, ଏଇ ସମୁଦ୍ର ମନ୍ଥନରୁ ହିଁ ପ୍ରକଟ ହୋଇଥିଲେ କୌସ୍ତୁଭମଣି, ଯାହାକୁ ଭଗବାନ ଧାରଣ କରିଥିଲେ ନିଜ ବକ୍ଷସ୍ଥଳରେ। ତେଣୁ ସୁନ୍ଦର ଭାବରେ ପଟୁଆରରେ ଘଣ୍ଟ ଘଣ୍ଟା ନିନାଦରେ ପ୍ରକମ୍ପିତ ଇଏ ତୀର୍ଥରାଜଙ୍କର କ୍ଷେତ୍ର। ଆଳତି ଆସିକିରି ପହଞ୍ଚିଲା। ଆଳତି ରଖାହବ ସେ ପୀଠ ଉପରେ। ଭକ୍ତମାନେ ମଧ୍ୟ କେଉଁ ସମୟରୁ ପ୍ରତୀକ୍ଷା କରିଛନ୍ତି ମହୋଦଧି ଆଳତିର ଦର୍ଶନ କରିବେ ବୋଲି। ମହୋଦଧି ଆଳତି ଦର୍ଶନରେ ଏକ ଅପୂର୍ବ ଆନନ୍ଦ ରହିଥାଏ, ଯେଉଁ ଆନନ୍ଦକୁ ଅନୁଭବ କରିବା ପାଇଁ, ଆନନ୍ଦକୁ ପାଇବା ପାଇଁ। ଇଏ ମହୋଦଧି ହେଉଛନ୍ତି ସାଗର, କିନ୍ତୁ ଏଇ ସାଗରରେ ଯେଉଁ ଭକ୍ତମାନେ ସ୍ନାନ କରିଥାନ୍ତି, ତାଙ୍କର ବାହାର ମଇଳା ଧୋଇ ହେଇଯାଇଥାଏ। ଦେଖନ୍ତୁ, ପ୍ରତୀକ୍ଷା କରିଛନ୍ତି ଆଉ ସେ ଆଖି ଚାହିଁକିରି ରହିଛି, କେତେବେଳେ ଆଳତି ହେବ, କେତେବେଳେ ଆଳତି ଦାନିରେ ନିଆଁ ଅଗ୍ନି ସଂଯୋଗ ହେବେ, ଆଳତି ହେବେ ଏବଂ ସେ ଆଳତିକି ଆମେ ପାଇବୁ। କାରଣ ଇଏ ଆଳତି ଦର୍ଶନରେ ମନ ଭିତରେ ଯେଉଁ ସବୁ ବାଧା ବ୍ୟଥା ରହିଥାଏ, ସେ ବ୍ୟଥା ଦୂର ହୋଇଯାଇଥାଏ। କାରଣ ଆଳତି ଦର୍ଶନର ପ୍ରଭାବ ସିଧା ଆମେ ଆଖି ଦ୍ୱାରା ଦେଖିଥାଉ, ଆଉ ଆମ ଆଖି ଦ୍ୱାରା ଯେଉଁ ଦୃଶ୍ୟକୁ ଦେଖିବୁ, ସେ ଦୃଶ୍ୟ ଆମ ମନ ଭିତରକୁ ଆସିଥାଏ। ମନ ଭିତରେ କଳ୍ପନା ଜଳ୍ପନା ଲାଗି ରହିଥାଏ। ମନ ଭିତରେ ଜଣେ ଚିନ୍ତା କରିଥାଏ। ମନ ଏବଂ ମନୁଷ୍ୟାଣମ କାରଣମ ବନ୍ଧ ମୋକ୍ଷୟୋ। ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନ ଏବଂ ମୁକ୍ତିର କାରଣ। ତେଣୁ ମନରେ ଯଦି ଆମେ ପ୍ରଭୁଙ୍କୁ ଚିନ୍ତନ କରିବା, ତେବେ ମୁକ୍ତ। ତେଣୁ ସେଇ ଦରିଆ ପାଖରେ, ସାଗର କୂଳରେ, ଆନନ୍ଦ ସାଗରରେ ଟିକେ ଉବୁଟୁବୁ ହେବା ପାଇଁ, ତଲ୍ଲୀନ ତଦଗତ ହେବା ପାଇଁ, ଅବଗତ ହେବା ପାଇଁ ଭକ୍ତମାନଙ୍କ ଭିତରେ ଆନନ୍ଦର ସେ ଉତ୍ସାହର ଦର୍ଶନ ଆପଣମାନେ କରିପାରୁଛନ୍ତି। ହାତ ଆପେ ଆପେ ଉପରକୁ ଉଠି ଯାଉଛି ଏବଂ ଭିଡ଼ ଏପରି ଲାଗିକିରି ରହିଛି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦ୍ୱାରା ଆମେମାନେ ଘରେ ବସି ଦର୍ଶନ କରୁଛେ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତିର ସମୟ, ସନ୍ଧ୍ୟା ସମୟ। ପ୍ରତ୍ୟେକ ଦେବାଳୟ, ପ୍ରତ୍ୟେକ ମନ୍ଦିରରେ ଆଳତି ଏହି ସମୟରେ ହୋଇଥାଏ ଏବଂ ଘରେ ଆମର ସଞ୍ଜବତୀ ଦିଆଯାଇଥାଏ ଏବଂ ଏ ସମୟରେ ତୀର୍ଥରାଜଙ୍କର ଆଳତିର ଦର୍ଶନ। ବେଳାଭୂମି ଅତ୍ୟନ୍ତ ସ୍ୱଚ୍ଛ ଏବଂ ନିର୍ମଳ। ଏହି ନିର୍ମଳ ପରିବେଶରେ ନିର୍ମଳ ଜଳରାଶିକୁ ଦର୍ଶନ କରି ତୀର୍ଥରାଜଙ୍କର ଇଏ ଅପୂର୍ବ ଭାବରେ ନିର୍ମଳ ମନରେ, ନିର୍ମଳ ଚକ୍ଷୁରେ ଆଳତି ଯେଉଁମାନେ ଦର୍ଶନ କରିବେ ତୀର୍ଥରାଜ ମହୋଦଧିଙ୍କର, ସେମାନଙ୍କର ଜୀବନ ନିର୍ମଳ ହୋଇଥାଏ। ଆଉ ଯାହାର ହୃଦୟ ନିର୍ମଳ ହୋଇଯାଏ, ଯାହାର ଜୀବନ ନିର୍ମଳ ହୋଇଯାଏ, ସେ ପ୍ରଭୁଙ୍କୁ ପାଇଯାଏ। କାରଣ ଆଳତି ଦର୍ଶନ କରିବା ଦ୍ୱାରା ଆମ ମନ ନିର୍ମଳ ହେବ, ଆଉ ମନ ନିର୍ମଳ ହେଲେ ଆମେମାନେ ପ୍ରଭୁଙ୍କୁ ପାଇପାରିବା। କାରଣ ପ୍ରଭୁ ନିଜେ କହୁଛନ୍ତି ଯେ ନିର୍ମଳ ମନ ଜନ ସୋ ମୋହି ପାୱା। ଯାହାର ମନ ନିର୍ମଳ, ସିଏ ହିଁ ମୋତେ ପ୍ରାପ୍ତ ହୋଇପାରିବ। ସେଇ ନିର୍ମଳ ଜଳରାଶି ତୀର୍ଥରାଜଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ସୁନ୍ଦର ଭାବରେ ପୁଷ୍ପ ଅର୍ପଣ କଲେ। ପୁଷ୍ପ ଅର୍ପଣ ପରେ ପରେ ସ୍ତୁତି କରୁଛନ୍ତି, ଧ୍ୟାନ କରୁଛନ୍ତି। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦର୍ଶନಂ ଭବେତ ପୁଣ୍ୟମ ସ୍ପର୍ଶନାତ ପାପନାଶନମ। ସୁନ୍ଦର ଭାବରେ ଭଗବାନ ତୀର୍ଥରାଜ ମହୋଦଧିଙ୍କର ସାନ୍ନିଧ୍ୟରେ ସାନ୍ନିଧ୍ୟ ପାଇ ବୈଦିକ ବ୍ରହ୍ମଚାରୀମାନେ ପୁଷ୍ପ ଅର୍ପଣ କଲେ। ବର୍ତ୍ତମାନ କ୍ଷୀରର ପାତ୍ରଟିକୁ ଧରିଲେ, କ୍ଷୀର ଅର୍ପଣ କରୁଛନ୍ତି। ଆସିଲେ ତୀର୍ଥରାଜ, ଗ୍ରହଣ କଲେ। ଆପ୍ୟାୟସ୍ୱ ସମେତ ତେ ବିଶ୍ୱତ ସୋମ ବୃଷ୍ଣି ୟମಂ ଭବାବାଜସ୍ୟ ସଂଗଧେ କ୍ଷୀରେଣ ସ୍ନାପୟାମି। ତୀର୍ଥରାଜଙ୍କୁ କ୍ଷୀର ନୀର ଅର୍ପଣ କଲେ। କ୍ଷୀର ପାତ୍ରଟିକୁ ବର୍ତ୍ତମାନ ଧରିଛନ୍ତି ସେ ଏବଂ ଦେଖନ୍ତୁ, ଗୋଟିଏ ପାତ୍ର ଧରୁଛନ୍ତି କି ନାହିଁ, ତୀର୍ଥରାଜ ଆସିକିରି ସ୍ୱୀକାର କରୁଛନ୍ତି। ଆପ୍ୟାୟସ୍ୱ ସମେତ ତେ ବିଶ୍ୱତ ସୋମ ବୃଷ୍ଣି ୟମଂ ଭବାବାଜସ୍ୟ ସଂଗଧେ। କ୍ଷୀର ଅର୍ପଣ କରି ପଛକୁ ପଛକୁ ପାଦ ପକେଇ ପକେଇ ପୀତବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି। ଯିଏ ହେଉଛନ୍ତି ବୃହସ୍ପତିଙ୍କର ଇଏ ରଙ୍ଗ ହେଉଛନ୍ତି ପୀତ। ଭଗବାନ ବିଷ୍ଣୁଙ୍କର ବସ୍ତ୍ର ଅତି ପ୍ରିୟ ବସ୍ତ୍ର ହେଉଛନ୍ତି ପୀତ ବସ୍ତ୍ର। ତେଣୁ ପୂଜାରେ ଆମର ଦେଖିବେ ହଳଦିଆ ରଙ୍ଗର ନହେଲେ ଧଳା ରଙ୍ଗର ବସ୍ତ୍ର ଆମର ବିଶେଷ କରି ଇଏ ସ୍ମାର୍ତ ପରମ୍ପରାରେ ବ୍ୟବହାର କରାଯାଇଥାଏ ଏବଂ ଶାକ୍ତ ପରମ୍ପରାରେ ଲାଲ ରଙ୍ଗର ବସ୍ତ୍ର ବ୍ୟବହାର କରାଯାଏ। ନାଲି ରଙ୍ଗର ବସ୍ତ୍ରର ମଧ୍ୟ ମହତ୍ତ୍ୱ ରହିଛି। ତେଣୁ ସୁନ୍ଦର ଭାବରେ ସେଇ ତୀର୍ଥରାଜ ଭଗବାନଙ୍କର ଅପୂର୍ବ ଦିବ୍ୟ ସାୟଂ ସନ୍ଧ୍ୟା ସମୟର ମହୋଦଧି ଆଳତିକି ଦର୍ଶନ କରିବା ପାଇଁ ଆଜି ପ୍ରତ୍ୟେକ ଭକ୍ତ ପ୍ରତୀକ୍ଷା କରିଛନ୍ତି।
କିଏ ହାତରେ ତାଳି ମାରୁଛି, କିଏ ମୁଖରେ ହୁଳହୁଳି ନାଦ ଦେଉଛି। ବିପ୍ର ବେଦ ଧ୍ୱନି, ଜ୍ୟୋତିଷ ମଙ୍ଗଳ ଧ୍ୱନି, ନାରୀଶ୍ଚ ହୁଳ ଧ୍ୱନି। ତେଣୁ ଯିଏ ଯେଉଁ ଧ୍ୱନି ଉଚ୍ଚାରଣ କରିବା କଥା, ସେ ତାଙ୍କର ସ୍ୱ ସ୍ୱ ଧ୍ୱନି ଉଚ୍ଚାରଣ ପୂର୍ବକ ଏବଂ ଫଟୋ ଉତ୍ତୋଳନ କରୁଛନ୍ତି। କାରଣ ଇଏ ଅପୂର୍ବ ସମୟ, ଇଏ ଯେଉଁ ଦୃଶ୍ୟ, ଇଏ ଏଭଳି ଏକ ଦିବ୍ୟ ଦୃଶ୍ୟ। ମନୁଷ୍ୟ ତାର ଜୀବନରେ ଥରେ ତୀର୍ଥରାଜଙ୍କ ଆଳତୀ ଦର୍ଶନ କରିବା ନିହାତି ଦରକାର। କାରଣ ତୀର୍ଥରାଜ ହେଉଛନ୍ତି ଅଚ୍ୟୁତ ପ୍ରିୟ। ଆଉ ଦେବତାମାନଙ୍କର ଆଳତୀ ଦର୍ଶନ ଯିଏ କରେ, ଦେବତାମାନଙ୍କର ଆଳତୀରେ ଯିଏ ଉପସ୍ଥିତ ରହିଥାଏ, ତାର ଜୀବନରେ ସେ କେତେବେଳେ ଦୁଃଖ ଅନୁଭବ କରେ ନାହିଁ। କାରଣ ସିଏ ତାର ସବୁ ସମାନ ଅବସ୍ଥା ହେଇଯାଏ। ଆଳତୀ ଦର୍ଶନ କରିବା ଦ୍ୱାରା ଆମର ମନ ନିର୍ମଳ ହୋଇଥାଏ। କହୁଥିଲୁ ଆପଣଙ୍କୁ ଯେ ମନ ନିର୍ମଳ ହେଲେ ପ୍ରଭୁଙ୍କୁ ପାଇପାରିବା। ଆଉ ପ୍ରଭୁ ମଧ୍ୟ ନିଜେ କହୁଛନ୍ତି, ମୋହି କପଟ ଛଳ ଛିଦ୍ର ନ ଭାବା। ଇଏ କପଟ, ଛଳ, ଛିଦ୍ର ଇଏ ସବୁ ଯେଉଁମାନେ କରିଥାନ୍ତି, ଯାହାର ହୃଦୟ ଭିତରେ, ମନ ଭିତରେ କପଟ ଥାଏ, ଉପରେ ଗୋଟେ ବାହାରେ ଗୋଟେ ଛିଦ୍ର ଥାଏ। ମୋହି କପଟ ଛଳ, ଛଳନା ଯିଏ କରେ, ଛଳନା କେତେବେଳେ କରିବେ ନାହିଁ, କାହା ସହିତ କପଟ କରିବେ ନାହିଁ, ଛିଦ୍ର ଚୁଗୁଲି କରିବେ ନାହିଁ, ଅନ୍ୟର ଛିଦ୍ରକୁ, ଅନ୍ୟର ନିନ୍ଦାକୁ କେତେବେଳେ କାହା ଆଗରେ କହିବେ ନାହିଁ। କାରଣ ଯେଉଁ ମୁଖରେ ଆମର ପ୍ରଭୁଙ୍କର ନାମ ଉଚ୍ଚାରଣ ହେଉଛି, ଆମେ ସେଥିରେ ଅନ୍ୟର ଦୋଷକୁ, ଗୁଣ, ଖରାପ ଗୁଣକୁ ପ୍ରକାଶ କରିବା ସେ ମୁଖରେ ନା ନା। ଏବଂ ଏଇ ଦିବ୍ୟ ଆଳତୀ ଦର୍ଶନ କରିଦେଲେ, ଇଏ ମନ କାୟ ମନ ବାକ୍ୟରେ ତୀର୍ଥରାଜ ଭଗବାନଙ୍କୁ ସ୍ତୁତି ଧ୍ୟାନ କଲେ, ଆଳତୀ ଦର୍ଶନ କଲେ, ଆମ ମନ ନିର୍ମଳ ହେବା ସହିତ ଆମ ହୃଦୟ ମଧ୍ୟ ନିର୍ମଳ ହୋଇଯାଇଥାଏ। ଆଉ ସେ ହୃଦୟ ମନ୍ଦିରରେ ଭଗବାନ ବିରାଜମାନ କରିବେ। ଏ ସନ୍ଧ୍ୟା ସମୟରେ ଛିଡ଼ା ହେଲେ, ଯେତେ ସମୟ ଛିଡ଼ା ହେଲେ ମଧ୍ୟ କାହାର ଗୋଟେ କଷ୍ଟ ଆପଣ ଦେଖିପାରୁଛନ୍ତି? ସମସ୍ତଙ୍କ ମୁଖରେ ଆନନ୍ଦ। ଆଳତୀ ଦର୍ଶନରେ ଏପରି ଶକ୍ତି ରହିଛି ଯେ ଆପଣଙ୍କୁ କଷ୍ଟ ଅନୁଭବ ହେବନି। ଆପଣ ଛିଡ଼ା ହେଇଛନ୍ତି କି ଚାଲୁଛନ୍ତି କି ବୁଲୁଛନ୍ତି, ପ୍ରଭୁଙ୍କର ଯେତେକ କଥା, ଇଏ କଷ୍ଟ ଆମକୁ ଅନୁଭବ କରେଇ ଦିଅନ୍ତି ନାହିଁ ପ୍ରଭୁ। ୟା ଆଳତୀ ଦର୍ଶନରେ ଏପରି ଶକ୍ତି ରହିଛି। ତେଣୁ ସେଇ ଦିବ୍ୟ ଆଳତୀକୁ ଦର୍ଶନ କରିବା ପାଇଁ ଦେଖନ୍ତୁ ଆଗ ପଛ ଇଏ ଅନେକ ମାତ୍ରାରେ ଭକ୍ତ, ଆଉ ସମସ୍ତଙ୍କ ମୁଖରେ ହସ। ଇଏ ହେଉଛି ଆନନ୍ଦର ହସ। ଭଗବାନଙ୍କ ମୁଖକୁ ଦେଖିବେ, ଭଗବାନ ସବୁବେଳେ ପୁଷ୍ପହାସ ପ୍ରଜାଗରହ ମଧୁର ମୃଦୁଲ ହାସଂ ମୁଗ୍ଧବେଶ ମୁରାରୀ। ତେଣୁ ଭଗବାନଙ୍କର ମଧୁର ମଧୁର ହସ ଅଧରାମୃତରୁ ଝରି ପଡ଼ୁଥାଏ। ସୁନ୍ଦର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ଏପଟେ ଆଳତୀ ସୁନ୍ଦର ଭାବରେ ସେ ଯେଉଁ ଆଳତୀ ଦାନିଟି ରହିଛି, ସେ ଆଳତୀ ଦାନିକୁ ବର୍ତ୍ତମାନ ଆଣିଲେ ତାଙ୍କ ପାଖକୁ। ଏବଂ ସେ ଆଳତୀ ଦାନିରେ ହିଁ ଯେଉଁ ଆଣିଛନ୍ତି ତାଙ୍କ ମଠରୁ, ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠରୁ ଚନ୍ଦନ ଆସିଛି, ଗନ୍ଧ ଦେଖନ୍ତୁ, ସେ ହଳଦୀ ରଙ୍ଗର ଚନ୍ଦନ। ଚନ୍ଦନ କାହିଁକି ହଳଦିଆ ପଡ଼ିଯାଏ? କ'ଣ ହଳଦୀ ମିଶିଥାଏ? ନା ନା, ହଳଦୀ କେଉଁଠି କେଉଁଠି ମିଶେ, କିନ୍ତୁ କେଶର ଯୁକ୍ତ ହେଇକିରି କର୍ପୂର ଟିକେ ପଡ଼ିବ, କେଶର ପଡ଼ିବ, ଚନ୍ଦନ କାଠରେ ଘୋରାଯିବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଚନ୍ଦନର ପ୍ରଲେପ ଦେଉଛନ୍ତି। କାରଣ ଦିବ୍ୟ ସୁଗନ୍ଧିତ ଦେବତା ହେଉଛନ୍ତି ଦିବ୍ୟ ବାସନା ପ୍ରିୟ। ତେଣୁ ଦେବତାଙ୍କୁ ଦେଖିବେ ବାସନା ଫୁଲ ଦିଆଯାଏ, କର୍ପୂର ଦିଆଯାଏ, ଅତର ଲଗେଇ ଦିଆଯାଇଥାଏ ଦେବତାଙ୍କୁ। କାରଣ ଦିବ୍ୟ ସୁଗନ୍ଧିତ ମନୋହର, ଆମକୁ ଯେମିତି ଭଲ ବାସନା ହେଲେ ଆମେ ତାକୁ ଆଘ୍ରାଣ କରିଥାଉ, ସେହିପରି ଦେବତାମାନେ ଯେଉଁମାନେ ସୂକ୍ଷ୍ମ ଶରୀରରେ ରହିଥାନ୍ତି, ସେମାନେ ମଧ୍ୟ ବାୟୁ ଦ୍ୱାରା ଏ ଗନ୍ଧକୁ ଅନୁଭବ କରିକିରି ଆକର୍ଷିତ ହୋଇଥାନ୍ତି। କାହିଁକି ପୂଜାରେ କର୍ପୂର ବ୍ୟବହାର କରାଯାଏ, ଚନ୍ଦନ ବ୍ୟବହାର କରାଯାଏ? ନା, ଏସବୁ ଦେବତାମାନଙ୍କର ପ୍ରିୟ। ଚନ୍ଦନ ଲାଗିଲା, ବର୍ତ୍ତମାନ ପୁଷ୍ପମାଳାଟିକୁ ସୁନ୍ଦର ଭାବରେ ଆଚ୍ଛାଦିତ କରୁଛନ୍ତି କର୍ପୂର ଦାନିରେ। ତାକୁ ସୁନ୍ଦର ଭାବରେ ଦେଖିବେ, ଆପାଦ ମସ୍ତକ ପର୍ଯ୍ୟନ୍ତ ସେ ଦାନିର ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଏ ସର୍ବତ୍ର ସବୁ ଜାଗାରେ ପୁଷ୍ପ। ପ୍ରଥମେ ଗନ୍ଧଲେପନ କଲେ, ଗନ୍ଧଲେପନ କରିସାରି ବର୍ତ୍ତମାନ ସେ ସୁନ୍ଦର ଭାବରେ ପୁଷ୍ପକୁ ମାଳାଟିକୁ ଗୁଡ଼େଇ ଦେଇଛନ୍ତି ଏବଂ ତାକୁ ଆଗକୁ ରଖିଲେ, ଯେଉଁଠି ସେ ଥିଲେ ସେଇଠି ରଖିଲେ। ଏବଂ ତା ପରବର୍ତ୍ତୀ କାର୍ଯ୍ୟ ଆପଣ ଦେଖିବେ, ଯେଉଁମାନେ ଧ୍ୟାନ କରୁଛନ୍ତି, କରତାଳି ଦେଇ ଚାଲିଛି ଗୀତ ଗୋବିନ୍ଦ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ତାଙ୍କର ଚାଲିଛି ମୁଖରେ। ବର୍ତ୍ତମାନ ସିଏ ଆସିକିରି ଘଣ୍ଟକୁ ଧରିବେ ଏବଂ ଘଣ୍ଟକୁ ଧରି ସୁନ୍ଦର ଭାବରେ ଘଣ୍ଟକୁ ବଜେଇବେ, କେତେବେଳେ ବଜେଇବେ ନା ଯେତେବେଳେ ଆଳତି ଦାନିରେ ଅଗ୍ନି ସଂଯୋଗ ହେବେ। ଏବଂ ଆଳତି ଦାନିରେ ଅଗ୍ନି ସଂଯୋଗ ହେବା ମାତ୍ରେ ଇଏ ଘଣ୍ଟର ନାଦ ସୁନ୍ଦର ଭାବରେ ଧ୍ୱନି, ଇଏ ହେଉଛନ୍ତି ବ୍ରହ୍ମନାଦ, ଦେବବାଦ୍ୟ ହେଉଛନ୍ତି ଘଣ୍ଟ। ଯେଉଁ ପ୍ରତି ଘରେ ଗୋଟେ ଗୋଟେ ଘଣ୍ଟ ରହିବା ଦରକାର, ମନ୍ଦିରରେ ଘଣ୍ଟ ରହିବା ଦରକାର। ଆମର ପୂର୍ବ କାଳରେ ଘରମାନଙ୍କରେ ସନ୍ଧ୍ୟା ସମୟରେ ଟିକେ ଶଙ୍ଖ ବାଜୁଥିଲା, ଟିକେ ଘଣ୍ଟ ବାଜୁଥିଲା। କାହିଁକି? ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆମେ ତ ପାଶ୍ଚାତ୍ୟ ଦେଶକୁ ଅନୁକରଣ କଲେ। ଇଏ ବିଡ଼ମ୍ବନାର ବିଷୟ ଯେ ବିଦେଶୀମାନେ ଆମ ଦେଶକୁ ଆସି ଚିତା ତିଲକ କରି ତୁଳସୀ ମାଳି ପିନ୍ଧି ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ତେଣୁ ପ୍ରତ୍ୟେକ ଆମ ସନାତନ ଧର୍ମରେ ଯାହା ବିଧି ଅଛି, ଯେଉଁ ସବୁ କ୍ରିୟା କରାଯାଉଛି, ଏ ସବୁ ବିଜ୍ଞାନ ସମ୍ମତ। ପୂର୍ବରୁ ମୁନିଋଷିମାନଙ୍କର ଏତେ ଜ୍ଞାନ ଥିଲା, ସେମାନେ ସବୁକିଛି ଜାଣିଛନ୍ତି, ସବୁକିଛି ଲେଖିଛନ୍ତି। ତେଣୁ ଘଣ୍ଟ ଧ୍ୱନି ହେଲା, କାରଣ ଘଣ୍ଟା ବାଜିବା ଦ୍ୱାରା, ଘଣ୍ଟ ବଜେଇଲେ ତା ଦେହରୁ ଯେଉଁ ଧ୍ୱନି ଉଚ୍ଚାରଣ ହୁଏ, ଶବ୍ଦ ଧ୍ୱନି ଶବ୍ଦ ନିର୍ଗତ ହୋଇଥାଏ। ସେ ଧ୍ୱନି ଆମର ଶବ୍ଦ ପ୍ରଦୂଷଣକୁ ରୋକିଥାଏ, ବାତାବରଣକୁ ଶୁଦ୍ଧ କରିଥାଏ। ଅଗ୍ନି ଆସିଲେ ସୁନ୍ଦର ଭାବରେ ଅଗ୍ନି ସଂଯୋଗ ହେଲେ ତୀର୍ଥରାଜ ମହୋଦଧିଙ୍କର ସେ ଯେଉଁ ଆଳତି ଦାନି ରହିଛନ୍ତି, ସେ ଆଳତି ଦାନିର ମଧ୍ୟଦେଶରେ ସେ ଅଗ୍ନିଙ୍କୁ ସ୍ଥାପନ କଲେ। ଏବଂ ଅଗ୍ନିଙ୍କୁ ସ୍ଥାପନ କରିବାର ମନ୍ତ୍ର ମଧ୍ୟ ରହିଛି। ଏମିତି ସେମିତି ନୁହଁ ଆମେ ମନ ଇଚ୍ଛା ନିଆଁ ଲଗେଇଦେବା, ଆଳତି ବୁଲେଇଦେବା। ପ୍ରତ୍ୟେକ ଜିନିଷରେ ବିଧି ରହିଛି, ସେ ବିଧି ଅନୁସାରେ ସମସ୍ତ କାର୍ଯ୍ୟ ହୋଇଥାଏ। ଏବଂ ସେହିପରି ଭାବରେ ଆପଣ ଦେଖିବେ, ଏ ଯେଉଁ ଅଗ୍ନିଙ୍କୁ ଲଗେଇଲେ, ଯେହେତୁ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ଦୂତ, ହବିର୍ବହନକାରୀ ଦୂତ, ସେଥିପାଇଁ ସେ ସେଠି ସ୍ୱତନ୍ତ୍ର ମନ୍ତ୍ର ରହିଛି। ସେ ମନ୍ତ୍ର ଦ୍ୱାରା ଅଗ୍ନିଙ୍କୁ ସ୍ଥାପନ କଲେ, ଅଗ୍ନି ଦୂତଂ ପୁରୋଦଧେ ହବ୍ୟବାହମୁପବ୍ରୁବେ ଦେବାଂ ଆସାଦୟ ବିହ। ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଦେବତା ଅଗ୍ନିଙ୍କୁ ଦେଖିଲେ ଆଖି ଖୋଲିଥାନ୍ତି। ଆରତି ଇଏ ସୁନ୍ଦର ଭାବରେ ଯେତେବେଳେ ଅଗ୍ନି ସଂଯୋଗ ହେଲା, ଆରତିରେ ସଂସ୍କାର କଲେ, ଆଳତି ଧରିଲେ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ବୋଲେ ତୀର୍ଥରାଜ ଭଗବାନ କି ଜୟ ହୋ। ଇଏ ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନଂ ଭବେତ୍ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ତୀର୍ଥରାଜଙ୍କ ଉପରେ ଯଦି ଆଖି ପଡ଼ିଯାଏ, ସମୁଦ୍ରକୁ କେବଳ ଆପଣ ଦେଖିଦେବେ, ମନ ଅସ୍ଥିର ରହୁଛି, ଆପଣ ଟିକେ ସମୁଦ୍ର କୂଳେ ଯାଇକରି ସମୁଦ୍ରର ଲହଡ଼ିକି ଜୁଆରକୁ ଦେଖିବେ କିଛି ସମୟ, ଆଉ ମନ ଭିତରେ କିଛି ଆପଣ କଳ୍ପନା ଜଳ୍ପନା କିଛି ଆଣିବେ ନାହିଁ। କେବଳ ତୀର୍ଥରାଜଙ୍କର ଆଳତିକୁ ଦେଖିବେ, ତୀର୍ଥରାଜଙ୍କର ସମୁଦ୍ରର ସେ ଲହଡ଼ିକୁ, ତୀର୍ଥରାଜଙ୍କୁ କିଛି ସମୟ ଚାହିଁକିରି ରହିବେ, ନିଶ୍ଚିତ ଭାବରେ ମନ ଉପରେ ଆପଣଙ୍କର ପ୍ରଭାବ ପଡ଼ିବ। କାରଣ ଆମର ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ। ଇଏ ଚନ୍ଦ୍ରମା ମନରୁ ଭଗବାନଙ୍କର ସୃଷ୍ଟି। ତେଣୁ ମନର ଦେବତା ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଶୀତଳତାର ଦେବତା, ଶୀତଳତାର ପ୍ରତୀକ। ଚନ୍ଦ୍ର ଆମକୁ ଶୀତଳତା ପ୍ରଦାନ କରିଥାନ୍ତି। ତେଣୁ ଇଏ ଜଳ ହେଉଛନ୍ତି ମଧ୍ୟ ଶୀତଳ। ତୀର୍ଥରାଜଙ୍କୁ ଦର୍ଶନ କରିଦେବେ, ମନ ଉପରେ ଏହାର ସୁନ୍ଦର ପ୍ରଭାବ ପଡ଼େ। ଭକ୍ତମାନେ ସେଇ ଦିବ୍ୟ ଦର୍ଶନକୁ ଦେଖି ତାଙ୍କର ମନକୁ କିପରି ଶାନ୍ତି ମିଳିବ। ମଣିଷ ପାଖରେ ଆଜି ସବୁ ଅଛି, ଧନ ଅଛି, ଦୌଲତ ଅଛି, ଘର ଅଛି, ସେ ଯାହା ଚାହୁଁଛି ସବୁ ଅଛି, କିନ୍ତୁ ଶାନ୍ତି ନାହିଁ। ଇଏ ଶାନ୍ତି ଅର୍ଥରେ ମିଳିବ ନାହିଁ। ଅର୍ଥ ପଇସା ଦ୍ୱାରା ଆମେମାନେ ଏ ସଂସାରର ଭୋଗ ବସ୍ତୁକୁ ଆମେ ଭୋଗ କରିପାରିବା, କିନ୍ତୁ ଶାନ୍ତି କିଣିପାରିବା ନାହିଁ। ଶାନ୍ତି ୟା ଆଧ୍ୟାତ୍ମିକତାରେ ପ୍ରାପ୍ତ ହୋଇଥାଏ, ଆଧ୍ୟାତ୍ମ ଜଗତରେ ପ୍ରାପ୍ତ ହୋଇଥାଏ। ଜୀବ ଯେତେବେଳେ ଆଧ୍ୟାତ୍ମ ମାର୍ଗରେ ସେ ଚାଲିଥାଏ, ତାକୁ ଶାନ୍ତି ଅନୁଭବ ହୋଇଥାଏ। ସେ ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ମିଳିନଥାଏ। ଦେଖନ୍ତୁ କେତେ ଶାନ୍ତର ସହିତ ହାତକୁ ଯୋଡ଼ିକି ଆଳତି ଦେଖୁଛନ୍ତି। ଏ ହେଉଛି ଶାନ୍ତିର ଲକ୍ଷଣ। ମନ ଶାନ୍ତ ରହିଲେ ଆପଣଙ୍କୁ ଗୋଟେ କାର୍ଯ୍ୟ କରିବା ପାଇଁ ଭଲ ଲାଗିବ। ତେଣୁ ଇଏ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନରେ ମନକୁ ମିଳିଥାଏ ଅସୀମ ଶାନ୍ତି। ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରିବେ ଏବଂ ତୀର୍ଥରାଜଙ୍କର ଜଳକୁ ଟିକେ ମସ୍ତକରେ ଛିଞ୍ଚି ହେଇଯିବେ, ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ପ୍ରବାହିତ ହେବ, ସଞ୍ଚାରିତ ହେବ। ତେଣୁ ଏ ପବିତ୍ର ସନ୍ଧ୍ୟା ସମୟରେ ମହୋଦଧିଙ୍କର ଆଳତି, ମହୋଦଧିଙ୍କର ଆଳତିର ଦର୍ଶନ କରିବା ଦ୍ୱାରା ମନ ଭିତରେ, ମନ ଉପରେ ଅନେକ ପ୍ରଭାବ ପଡ଼ିଥାଏ। ତଦ୍ୱାରା ମନ ଶାନ୍ତ ରହିଥାଏ। ମନ ଶାନ୍ତ ରହିଲେ ଦେଖନ୍ତୁ ଘରେ ଶାନ୍ତି ରହିବ। କଳହ ଘରେ ଆଜିକାଲି କ'ଣ ପାଇଁ କଳହ ହେଉଛି?
ଆଉ କାହାର କାହା ସହିତ ପଡ଼ୁନି, ସେ ପୂର୍ବପରି ଭାବ ସମ୍ପର୍କ ଆଉ କିଛି ନାହିଁ। କାହିଁକି ନା ମନ ଅଶାନ୍ତ। ଆଜିକାଲି ଯାହା ପରିବେଶ, ମନ ଅଶାନ୍ତ ରହିବ ହିଁ ରହିବ, ଶାନ୍ତ ପରିବେଶ ଆଉ କେଉଁଠି ନାହିଁ। କିନ୍ତୁ ସନ୍ଧ୍ୟା ସମୟରେ ମହୋଦଧି ଆଳତୀ ଦର୍ଶନ କରିଦେଲେ, ଇଏ ଶାନ୍ତମୟ ପରିବେଶରେ ଘଣ୍ଟ ବାଜୁଛି, ଇଏ ଓଙ୍କାର ଧ୍ୱନି, ବ୍ରହ୍ମଧ୍ୱନି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ତୀର୍ଥରାଜଙ୍କର ଆଳତୀ। ତୀର୍ଥରାଜ ଭଗବାନଙ୍କର ଆଳତୀ, ପବନର ତୀବ୍ର ବେଗ, ବାୟୁଙ୍କର ପ୍ରବାହ ଅତି ତୀବ୍ର ରହିଛି। ସେଇ ସୁନ୍ଦର ଭାବରେ ଆଳତୀ ଚାଲିଛି, ଉର୍ଦ୍ଧ୍ୱକୁ ଉଠାଉଛନ୍ତି ଆଳତୀ। ସେପଟେ ତୀର୍ଥରାଜଙ୍କର ଲହଡ଼ିକୁ, ଜୁଆରକୁ ଯଦି ଦେଖିପାରିବେ, ତୀର୍ଥରାଜଙ୍କର ଜୁଆର ମଧ୍ୟ ସ୍ଥିର ନାହାନ୍ତି। ଗୋଟିଏ ଲହଡ଼ି ଆସିଲେ ଆଉ ଗୋଟେ ଲହଡ଼ି ପୁଣି ଆସୁଛନ୍ତି, ତା ପଛକୁ ତା ପଛ ଲହଡ଼ି ଲାଗି ରହିଛି। ସେହିପରି ତୀର୍ଥରାଜ ବାର୍ତ୍ତା ଦେଉଛନ୍ତି, ମନୁଷ୍ୟ ଇଏ ଜୀବନ ହିଁ ସେଇଆ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। କେବଳ ଦୁଃଖ ମିଳୁଛି ଯେ ହଁ ଆମେ ଦୁଃଖରେ ବଞ୍ଚିଛେ ତାହା ନୁହଁ, ଦିନେ ଦୁଃଖ ପରେ ସୁଖ ନିଶ୍ଚିତ ଭାବରେ ଆସିବ। ଏବଂ ସୁଖ ଆମକୁ ମିଳିଛି ଏହାର ଅର୍ଥ ନୁହେଁ ଯେ ଆମେ ସବୁବେଳେ ସୁଖରେ ରହିବା। ଇଏ ସୁଖ ପରେ ଦିନେ ଦୁଃଖ ନିଶ୍ଚିତ ଆସିବ। ତେଣୁ ଯେତେବେଳେ ଦୁଃଖ ଭିତରେ ଆମେ ରହୁଛେ, ଏଇ କଥା ମନ ଭିତରେ ଚିନ୍ତା କରିବା ଯେ ଏ ଦିନ ମୋର ସବୁଦିନ ରହିବ ନାହିଁ। ସୁଖରେ ଯେତେବେଳେ ଅଛେ, ଇଏ ଦିନ ମୋର ସବୁଦିନ ରହିବ ନାହିଁ। ତେଣୁ ସୁଖରେ ଦୁଃଖରେ ଯିଏ ସମାନ ଅବସ୍ଥା ପ୍ରାପ୍ତ ହୋଇଯାଏ, ଦୁଃଖେଷୁ ବିଘ୍ନମନଃ ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟକ୍ରୋଧ ମୁନିଭିର୍ ସ ଉଚ୍ୟତେ। ତେଣୁ ଯିଏ ସମଭାବ ହୋଇଯାଏ ଯାହାର, ଦୁଃଖରେ ସୁଖରେ ଗୋଟିଏ ପ୍ରକାର ଭାବ, ସୁଖରେ ଅତି ଖୁସି ନୁହଁ, ଦୁଃଖରେ ଅତି ଦୁଃଖ ବି ନୁହଁ, ସିଏ ହେଇଯାଏ ସିଦ୍ଧ ପୁରୁଷ, ଯୋଗୀ, ମହାଯୋଗୀ। ତେଣୁ ମନ ଭିତରେ ଆମର ସେଇ ଶାନ୍ତି, ସେଇ ସୁଖ ଦୁଃଖର ଭାବନା ମନ ଭିତରେ ଯେତେବେଳେ ଆସିଥାଏ, ଆମେ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ଦ୍ୱାରା ଆମ ମନକୁ ଶାନ୍ତି ମିଳିଥାଏ, ଆମର ବିବେକ ଜାଗ୍ରତ ହୋଇଥାଏ। କାରଣ ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ବିନା ସତସଙ୍ଗରେ ଆମର ବିବେକ ହେବ ନାହିଁ। ଆଉ ଯାହାର ବିବେକ ନାହିଁ ସେ ମନୁଷ୍ୟ ନୁହଁ, ମନୁଷ୍ୟ ଶରୀରରେ ପଶୁ। ତେଣୁ ଇଏ ମହୋଦଧିଙ୍କ ଆଳତୀ ଦର୍ଶନ ଆମର ଚେତନାକୁ ଶୁଦ୍ଧ କରିଥାଏ, ପବିତ୍ର କରିଥାଏ। ସୁନ୍ଦର ଭାବରେ ଆଳତୀ କରୁଛନ୍ତି, କେତେବେଳେ ଉର୍ଦ୍ଧ୍ୱକୁ ନେଇଯାଉଛନ୍ତି ଆଳତୀ ଦାନୀ, ପୁଣି କେତେବେଳେ ବୁଲେଇକିରି ନିମ୍ନ ଦେଶକୁ ଆଣୁଛନ୍ତି। ଇଏ ହେଉଛି ଆଳତୀର ବିଧାନ। ବିହଙ୍ଗଟିଏ ଯେପରି ଲୋଟଣି ଖେଳେ ଆକାଶରେ, ଆଳତୀ ସେହିପରି କରିବା କଥା। ସମସ୍ତେ ଚାହିଁ ରହିଛନ୍ତି ସେ ଅଗ୍ନିଙ୍କର ଜ୍ୟୋତିକୁ, କାରଣ ଇଏ ଜ୍ୟୋତି ହେଉଛନ୍ତି ପରମ ବ୍ରହ୍ମ, ଇଏ ଜ୍ୟୋତି ହେଉଛନ୍ତି ଶିବ, ବ୍ରହ୍ମା, ବିଷ୍ଣୁ। ତେଣୁ ଇଏ ଜ୍ୟୋତିଙ୍କ ଦର୍ଶନରେ ସକଳ ଦେବତାଙ୍କର ଦର୍ଶନ। ଏବଂ ଇଏ ଆଳତୀ ସମୟରେ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ରରେ, ମହୋଦଧିଙ୍କ ପାଖରେ ସକଳ ଦେବତାମାନେ ରହିଥାନ୍ତି ସୂକ୍ଷ୍ମ ଶରୀରରେ। ଦେବତାମାନଙ୍କୁ ସିନା ଆମେ ଦେଖିପାରୁନା, ଆମେ ଦେଖିପାରିବା ନାହିଁ, କାରଣ ଆମର ଚର୍ମଚକ୍ଷୁ। ଆପଣ କହିବେ ଚର୍ମଚକ୍ଷୁରେ ତ ଆମେ ସବୁ ଏ ସଂସାରରେ ଦେଖିପାରୁଛେ, ଆପଣ କ'ଣ ଚର୍ମଚକ୍ଷୁରେ ସବୁ ଦେଖିପାରୁଛନ୍ତି? ନା, ସବୁ ଦେଖିବାର ସାମର୍ଥ୍ୟ ଆମ ଚକ୍ଷୁରେ ନାହିଁ। କାରଣ ବିଜ୍ଞାନ ମଧ୍ୟ କହୁଛି ଯେ ଏପରି ବି ସଂସାରରେ ଜୀବ ଅଛନ୍ତି ଯାହାକୁ ଖାଲି ଆଖିରେ ଦେଖିହେବ ନାହିଁ। ଯେଉଁ ଜୀବାଣୁ, ଏମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଡାକ୍ତରମାନେ ଦେଖିଥାନ୍ତି, ପରୀକ୍ଷା କରିଥାନ୍ତି। ସେହିପରି ଭାବରେ ଦେବତାମାନଙ୍କର ମଧ୍ୟ ସେହିପରି ଶରୀର ରହିଛି, ସୂକ୍ଷ୍ମ ଶରୀର। ସେମାନେ ସେମାନଙ୍କ ଶରୀରରେ ଏଠି ଉପସ୍ଥିତ ରହି ଆଳତୀ ଦର୍ଶନ କରିଥାନ୍ତି ତୀର୍ଥରାଜ ଭଗବାନଙ୍କର। ଏବଂ ସେଇ ଦେବତାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଳତୀ ମଧ୍ୟ କରାଯାଇଥାଏ। ମହୋଦଧିଙ୍କର ଆଳତୀ କରାଯାଏ, ପରେ ପରେ ଦେବତାଙ୍କୁ ମଧ୍ୟ ସମର୍ପଣ କରାଯାଏ। ଆଳତୀ ସରିଲା, ଭୂମିରେ ରଖିଲେ ଏବଂ ପ୍ରାର୍ଥନା କଲେ, ପ୍ରଣାମ କରୁଛନ୍ତି। କ'ଣ କହୁଛନ୍ତି? ହେ ମଣିମା, ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାଂ ନ୍ୟାୟେନ ମାର୍ଗେଣ ନମହି ମହିଷା, ଗୌ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଇଏ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଇଏ ଆଳତୀ। ଆମ ସନାତନ ଧର୍ମ ଏଭଳି ଧର୍ମ, ଆଉ କେଉଁ ପନ୍ଥ ସେ କେତେବେଳେ କ'ଣ ସଂସାରର ମଙ୍ଗଳ ହୁଏ ବୋଲି କହେ ନା? ଆମର ଏକମାତ୍ର ସନାତନ ଧର୍ମ ଯିଏ କହେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ। ତେଣୁ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ, ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ, ସୃଷ୍ଟିର କଲ୍ୟାଣ ନିମନ୍ତେ ଇଏ ଦିବ୍ୟ ଆଳତୀର ଆୟୋଜନ, ଇଏ ଦିବ୍ୟ ଆଳତୀର ପର୍ବ। ଆଳତୀକୁ ନେଇ ଯାଉଛନ୍ତି ତୀର୍ଥରାଜଙ୍କର ସନ୍ନିଧିକୁ। ତୀର୍ଥରାଜଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲେ, ତୀର୍ଥରାଜ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଲହଡ଼ି ଦ୍ୱାରା ଗୋଟିଏ ପରେ ଗୋଟିଏ ଲହଡ଼ି ତୀର୍ଥରାଜଙ୍କର ଶୂନ୍ୟରୁ, ଇଏ ଜଳ ଭିତରୁ ଶୂନ୍ୟରେ ପ୍ରଗଟ ହେଲା ପରି ଲହଡ଼ି ଗୋଟିଏ ଗୋଟିଏ ପଳେଇ ଆସୁଛନ୍ତି। ତାଙ୍କର ବ୍ରାହ୍ମଣ ବିପ୍ରବାଳକ ଯେଉଁମାନେ ଆଳତି କରୁଛନ୍ତି ମହୋଦଧି ଆଳତୀ, ସେମାନଙ୍କୁ ପ୍ରଣାମ କରୁଛନ୍ତି ତୀର୍ଥରାଜଙ୍କୁ। ଏବଂ ତୀର୍ଥରାଜ ଭଗବାନ ମଧ୍ୟ ଆସିଲେ, ସେମାନଙ୍କୁ ସ୍ପର୍ଶ କଲେ। ତେଣୁ ଯେଉଁ ତୀର୍ଥରାଜଙ୍କୁ ସ୍ପର୍ଶ କରିଦେଲେ ଇଏ ଜୀବ ସବୁ ପାପରୁ ମୁକ୍ତ ହୋଇଯାଇଥାଏ। ସେଇ ତୀର୍ଥରାଜଙ୍କ ଆଳତି ଦର୍ଶନ ଯଦି ଆମେ କରିଦେବା, ଆମ ଜୀବନରେ ଯେଉଁ ବାଧା ବିଘ୍ନ ଆସୁଛି ସେ ବାଧା ବିଘ୍ନରୁ ଆମେ ନିଶ୍ଚିତ ଭାବରେ ମୁକ୍ତ ହୋଇପାରିବା। ତୀର୍ଥରାଜ ମହୋଦଧିଙ୍କ ଆଳତି ଦର୍ଶନ, ପତିତ ପାବନଙ୍କର ଆଳତି ଏବଂ ତୀର୍ଥରାଜଙ୍କର ଆଳତି ଯିଏ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ଏ ସନ୍ଧ୍ୟା ସମୟରେ। ପୂର୍ବରୁ ଏ କ୍ଷେତ୍ରରେ ଯେଉଁମାନେ ବାସ କରୁଥିଲେ, ପୁରୀ ସହରରେ ମହାପ୍ରଭୁଙ୍କ ଧାମରେ ଯେଉଁମାନେ ବାସ କରୁଥିଲେ, ସେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ଦର୍ଶନ କରନ୍ତି, ମଙ୍ଗଳ ଆଳତି ଦର୍ଶନ କରନ୍ତି, ତୀର୍ଥରାଜଙ୍କର ଆଳତି ଦର୍ଶନ କରନ୍ତି। ବର୍ତ୍ତମାନ କର୍ମମୟ ଜୀବନ, ଜଞ୍ଜାଳମୟ ଜୀବନ, ପ୍ରତ୍ୟେକ ତୀର୍ଥସ୍ଥଳୀ ବର୍ତ୍ତମାନ ଭୋଗସ୍ଥଳୀରେ ପରିଣତ। ସେଥିପାଇଁ ଆଧ୍ୟାତ୍ମିକ ରୁ ମନୁଷ୍ୟ ଧୀରେ ଧୀରେ ଦୂରେଇ ଗଲେ ମଧ୍ୟ, କିନ୍ତୁ ଯେତେବେଳେ ଅଶାନ୍ତି ଅନୁଭବ କରୁଛି, ସିଏ ପୁଣି ସେଇ ପରମ ଶାନ୍ତିକୁ ପାଇବା ପାଇଁ ଆଧ୍ୟାତ୍ମ ମାର୍ଗକୁ ସିଏ ଫେରି ଆସୁଛି ଏବଂ ଦେଖୁଛି ଯେ ଆଧ୍ୟାତ୍ମିକ ମାର୍ଗରେ ପ୍ରକୃତରେ ବାସ୍ତବ ଆନନ୍ଦ, ଜୀବନର ପ୍ରକୃତ ଶାନ୍ତି ଇଏ ଆଧ୍ୟାତ୍ମିକ ମାର୍ଗରେ। ଏହି ଆଧ୍ୟାତ୍ମିକ ପରିବେଶରେ ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ। ସେ ଜଳକୁ ମସ୍ତକରେ ଛିଞ୍ଚା ଯାଉଛି ସମସ୍ତଙ୍କର, କାରଣ ତୀର୍ଥରାଜଙ୍କର ଜଳ ଯେତେବେଳେ ମସ୍ତକରେ ଆମେ ଟିକେ ଛିଞ୍ଚି ଦେବା, ଆମେ ଜଳକୁ ସ୍ପର୍ଶ କରିଦେଲେ ପୁଣ୍ୟ ଲାଭ ହୋଇଥାଏ। ତ୍ୱଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାत् ପାପନାଶନମ। ତୀର୍ଥରାଜଙ୍କୁ ଦେଖିଦେଲେ ଆମର ପୁଣ୍ୟ ଆମକୁ ପ୍ରାପ୍ତ ହୋଇଥାଏ ଏବଂ ସ୍ପର୍ଶ କରିଦେଲେ ପାପ ଛାଡ଼ି ଯାଇଥାଏ। ତେଣୁ ଆଗ ଜଳ ମସ୍ତକରେ ଛିଞ୍ଚା ଯାଉଛି, ତାପରେ ପରେ ଆଳତି ଜଣଙ୍କ ପରେ ଜଣିଏ ନେଉଛନ୍ତି। ଏବଂ ଆଳତି ନେବାର ଯେଉଁ ବ୍ୟାକୁଳତା ଭିତରେ ଦେଖିଲେ, ଜଣଙ୍କ ପରେ ଜଣିଏ ଆଳତି ନେବେ, କିନ୍ତୁ ପଛରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ହାତ ବଢ଼ାଉଛନ୍ତି। ଯେଉଁମାନଙ୍କର ହାତ ପାଉନାହିଁ ସମସ୍ତଙ୍କୁ ଆଳତି ଦିଆଯିବ, କିନ୍ତୁ ଆଳତି ନେବାର ବ୍ୟାକୁଳତା ଦେଖନ୍ତୁ ଯେ ଆମେ ନେବୁ ଆଳତି। କାହିଁକି ଆଳତିରେ କ'ଣ ଅଛି ନା, ୟା ଆଳତିରେ ପ୍ରକୃତ ଶାନ୍ତି ଅଛି, ୟା ଆଳତିରେ ବାସ୍ତବରେ ଜୀବନର ପରମ ତୃପ୍ତି ଅଛି। ଏଇ ଆଳତି ଦର୍ଶନ କରିବା ଦ୍ୱାରା। ଆଳତି ଦର୍ଶନ କରୁଥିଲେ ଅନେକ ଦୀର୍ଘ ସମୟ ଧରି ଦଣ୍ଡାୟମାନ ହୋଇ ସେ ଆଳତିକି ଦର୍ଶନ କରୁଥିଲେ, ଆଉ ବର୍ତ୍ତମାନ ସେ ଆଳତିକୁ ସମସ୍ତେ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି। କାରଣ ଇଏ ଆଳତି ନେଇଗଲେ ଆମ ଶରୀରର ଯେତେକ ମଇଳା ଥାଏ, ଭିତର ମଇଳା, ସେସବୁ ଭିତର ମଇଳା ସଫା ହୋଇଯାଇଥାନ୍ତି। ଅନ୍ତର୍ଗତ ମଳମ ଶୌଚମ, ଭିତର ମଇଳା, ଆପଣ ବାହାର ମଇଳା ଧୋଇ ହେଇଯିବ। ତୀର୍ଥ ଗଙ୍ଗା ଯମୁନା ଇତ୍ୟାଦି ତୀର୍ଥମାନଙ୍କରେ ସ୍ନାନ କଲେ ଆମର ବାହାର ମଇଳା ଶରୀରର ଧୋଇ ହେଇଯାଏ, କିନ୍ତୁ ଭିତର ମଇଳା ଧୋଇ ହେଇଯିବ କେତେବେଳେ ନା ପ୍ରଭୁଙ୍କର ଆଳତି ନେବା ଦ୍ୱାରା। ଏବଂ ଏଇ ଆଳତି ନେଇଗଲେ ଆମର ଚିନ୍ତା ମଧ୍ୟ ଦୂର ହୋଇଯାଇଥାଏ, ଚିନ୍ତା ଶୋକ ମୁକ୍ତ କରିଦେଇଥାନ୍ତି ପ୍ରଭୁଙ୍କର ଦିବ୍ୟ ଆଳତି। ଏଇ ଆଳତିକି ଦର୍ଶନ କରି, ଆଳତିକି ଯେତେବେଳେ ଭକ୍ତଟିଏ ହାତରେ ତାଙ୍କର ସେ ନେଇଥାନ୍ତି ଆଉ ମସ୍ତକରେ ଲଗେଇ ଦେଇଥାନ୍ତି, ଦେଖନ୍ତୁ ଯେଉଁମାନେ ଆଳତି ନେଇସାରିଛନ୍ତି ସେମାନଙ୍କର କି ଆନନ୍ଦ ଦେଖନ୍ତୁ। ସମସ୍ତେ ଜୟ ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି, ହାତ ଉପରକୁ ଉଠି ଯାଉଛି, ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଇଏ ଧ୍ୱନିରେ ପ୍ରକମ୍ପିତ ହେଉଛି। ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଏ ପରିବେଶ, ଯେଉଁ ସ୍ଥାନରେ ଆଳତି କରାଯାଉଛି, ସେ ଦିବ୍ୟ ଆଳତିକୁ ଆଜି ସମସ୍ତେ ନେବା ପାଇଁ ବ୍ୟାକୁଳ। ଯେଉଁମାନେ ନେଇନାହାନ୍ତି ପୁନଃ ସେମାନଙ୍କ ନିମନ୍ତେ ଆଉ ଥରେ ସିଏ ସେ ଆଳତିକୁ ଧରିକିରି ଆସୁଛନ୍ତି। ଏପଟେ ବିପ୍ର ବାଳକମାନେ ଚାରିଜଣ ବ୍ରହ୍ମଚାରୀ, ଇଏ ସତେ ଯେପରି ଚାରି ବେଦ ସ୍ୱରୂପ, ଋଗୁସାମ ଯଜୁରୁ ଅଥର୍ବ, ଏ ଚାରି ବେଦ ହେଉଛନ୍ତି ଭଗବାନଙ୍କର ନିଶ୍ୱାସ। ଯସ୍ୟ ନିଶ୍ଵସିତଂ ବେଦାଃ, ସେଇ ବେଦକୁ ଅଧ୍ୟୟନ କଲାବାଲା। ଶିବ ବେଦ ବେଦ ଶିବ ବେଦଧ୍ୟାୟୀ ସଦାଶିବ। ଶିବ ହେଉଛନ୍ତି ବେଦ, ବେଦ ହେଉଛନ୍ତି ଶିବ। ଆଉ ସେ ବେଦକୁ ଯିଏ ଅଧ୍ୟୟନ କରନ୍ତି, ବେଦକୁ ଯିଏ ପାଠ କରନ୍ତି, ସେ ହେଉଛନ୍ତି ସଦାଶିବ। ତେଣୁ ତସ୍ମାନିତ୍ୟ ପ୍ରୟତ୍ନେନ ବେଦମେବ ସଦା ପଠେତ। ତେଣୁ ବେଦକୁ ଯିଏ ଅଧ୍ୟୟନ କରୁଥାନ୍ତି, ସେଇ ଶଙ୍କରାଚାର୍ଯ୍ୟ ମଠର ଗୋବର୍ଦ୍ଧନ ପୀଠର ବୈଦିକ ବ୍ରହ୍ମଚାରୀମାନେ ସୁନ୍ଦର ଭାବରେ ଦେଖନ୍ତୁ, ମୁଖରେ ଉଚ୍ଚାରଣ ଚାଲିଛି, ହାତ ଏପଟେ ଯୋଡ଼ା ଯାଇଛି, କାରଣ ଆଳତି ସରିଲା। ଇଏ ଧ୍ୟାନ ପ୍ରାର୍ଥନା ଟିକେ କରିବେ। କାହିଁ କ'ଣ ପ୍ରାର୍ଥନା କରିବେ? ହେ ମଣିମା, ଆମେ ଯାହା କଲୁ, ଯାହା ଆମେ ସବୁ ଆପଣଙ୍କୁ ଅର୍ପଣ କଲୁ। କାରଣ କରୋମି ୟଦ୍ୟ ସକଲଂ ପରସ୍ମୈ।